ହେଭିୱେଟଙ୍କ ପାଇଁ ଶେଷ ମ୍ୟାଚ୍ ହୋଇପାରେ 2024 ନିର୍ବାଚନ। ଅନ୍ତିମ ପରୀକ୍ଷା ଦେଇପାରନ୍ତି ଏହି ହେଭିୱେଟ ନେତା। ପ୍ରସନ୍ନ ଆଚାର୍ଯ୍ୟ, ନରସିଂହ ମିଶ୍ର, ବିଜୟ ମହାପାତ୍ର, ଖାରବେଳ ସ୍ୱାଇଁ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ପଦ୍ମନାଭ ବେହେରା ଓ ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ଚରଣ ସାହୁ ଓଡ଼ିଶା ରାଜନୀତିର ଦିଗ୍ଗଜ ଚେହେରା। ମନୋବଳ ଦୃଢ଼ ଥିଲେ ବି ଶାରୀରିକ ବଳ ସାଥ ଦେବ କି ନାହିଁ, ଚର୍ଚ୍ଚା ଜୋର ଧରିଛି। କିଏ 6 ଥର ବିଧାୟକ ତ କିଏ 5 ଥର ବିଧାୟକ, ଆଉ କିଏ ଅନେକ ବିଭାଗର ଏକାଧିକ ବାର ମନ୍ତ୍ରୀ ହୋଇସାରିଛନ୍ତି। ଏହି ନେତାମାନେ ଦଳର ତଥା ସରକାରଙ୍କ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ସମୟର ତ୍ରାଣକର୍ତ୍ତା ମଧ୍ୟ ସାଜିଛନ୍ତି। ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ପ୍ରସନ୍ନ ଆଚାର୍ଯ୍ୟ 3 ଥର ବିଧାୟକ ଓ 4 ଥର ସାଂସଦ। ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କର ମଧ୍ୟ ଏକଦମ ଘନିଷ୍ଠ। କିନ୍ତୁ ବୟସ ବର୍ତ୍ତମାନ 74 ହେଲାଣି। ଚର୍ଚ୍ଚା ହେଉଛି 2024 ହୋଇପାରେ ତାଙ୍କର ଶେଷ ନିର୍ବାଚନ। ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, 4 ଥର ବିଧାୟକ, ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ହେଲେ 2000 ମସିହାରୁ ବିଧାନସଭାର ମାଟି ମାଡ଼ି ପାରୁନାହାନ୍ତି ବିଜୟ। କୁହାଯାଉଛି 2024 ମଧ୍ୟ ତାଙ୍କ ଶେଷ ଲଢ଼େଇ ହୋଇପାରେ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର 5 ଥରର ଅପ୍ରତିଦ୍ୱନ୍ଦ୍ୱୀ ବିଧାୟକ। ବିଧାନସଭାରେ ଶାଣିତ ତଥା ତଥ୍ୟଭିତ୍ତିକ ଯୁକ୍ତିରେ ସରକାରଙ୍କୁ ଘାଇଲା କରନ୍ତି। ଏବେ ନରସିଂହଙ୍କ ବୟସ 83 ଅତିକ୍ରମ କଲାଣି। ବୟସ ସିନା ବଢ଼ିଛି, କିନ୍ତୁ ଅଭିଜ୍ଞତା ଅନେକ ରହିଛି। ସେ 24 ଲଢ଼େଇରେ ଲଢୁଆ ହେବେ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ବିଜେପିର ଉପକୂଳିଆ ଟାଣୁଆ ନେତା ଖାରବେଳ ସ୍ୱାଇଁ 3 ଥରର ସାଂସଦ, ବୟସ 70 ଟପିଲାଣି। 2019ରେ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ହୋଇଥିଲେ, କିନ୍ତୁ 2024ରେ ବାଲେଶ୍ୱରରୁ ଲଢ଼ିବା ପାଇଁ ମଧ୍ୟ କହିଲେଣି। ଏହି ତାଲିକାରେ ଅନେକ ନାଁ: ପଦ୍ମନାଭ ବେହେରା, ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ ଓ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ନୃସିଂହ ଚରଣ ସାହୁଙ୍କ ଭଳି କିଛି ଚେହେରା 2024 ଲଢ଼େଇରେ ନିଜେ ପ୍ରତିଦ୍ୱନ୍ଦିତା କରିବେ, ନହେଲେ ନିଜ ପୁଅ ଓ ସମ୍ପର୍କୀୟଙ୍କ ପାଇଁ ମଧ୍ୟ ଲବି ଆରମ୍ଭ କରିବେ ବୋଲି ଚର୍ଚ୍ଚା ହେଉଛି।